ବାହାଘରର 4 ଦିନରେ ମୋର ଆବୋର୍ସନ କଥା ଜାଣିବା ପରେ ସମସ୍ତଙ୍କ ଏକ ହୃଦୟସ୍ପର୍ଶୀ କାହାଣୀ। ବାହାଘରର 4 ଦିନ ପରେ ମୋ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ ହେଲା। ସ୍ୱାମୀ ମୋତେ ନେଇ ହସ୍ପିଟାଲ ଗଲେ। ପେଟ ପେନ୍ ଅଧିକ ବଢ଼ିଲା ଫଳରେ ମୋତେ ଏମର୍ଜେନ୍ସି ରୁମ୍ରେ ଭର୍ତ୍ତି କରାଗଲା। ସେଠି ଡାକ୍ତର ଚେକଅପ୍ କରି କହିଲେ, କିଛି ମାସ ତଳେ ହୋଇଥିବା ଆବୋର୍ସନ କାରଣରୁ ପେଟ ପେନ୍ ହେଉଛି। ଡାକ୍ତରଙ୍କ କଥା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା, କାରଣ ମୁଁ ଗୋଟେ ଭଲ ଚରିତ୍ରର ଝିଅ ଥିଲି। କିନ୍ତୁ ମୋ କଥାକୁ ସ୍ୱାମୀ ବିଶ୍ୱାସ କଲେନି। କହିଲେ, ମୋତେ ଧୋକା ଦେବାକୁ ତୋର ସାହସ କେମିତି ହେଲା? ମୋର ଗୋଟେ ହେଲେ କଥା ସେ ଶୁଣିଲେନି। ଶାଶୁ କହିଲେ, ଏଇ ଧୋକାବାଜଟାକୁ ପିଟ। ମୋ ବାହାଘର ପ୍ରକୃତରେ ବାପା ମାଆଙ୍କ ଇଚ୍ଛା ଅନୁସାରେ ହେଇଥିଲା। ମୁଁ ମଧ୍ୟ ସେମାନଙ୍କ ଖୁସିରେ ସମ୍ପୂର୍ଣ୍ଣ ଖୁସି ଥିଲି। ମୋର ନିଜସ୍ୱ କୌଣସି ଇଚ୍ଛା ନଥିଲା। ମୁଁ ତ ବାହାରକୁ ମଧ୍ୟ ବେଶୀ ଯାଏନି, କାରଣ ବାପା କହନ୍ତି ବାହାର ଦୁନିଆ ଭଲ ନୁହେଁ, ବାହାର ଦୁନିଆ ବହୁତ ଖରାପ। ବୋଧେ ଏଇ କାରଣରୁ ବାହାରକୁ ବେଶୀ ନ ବାହାରିକି ମୁଁ ଡରୁଆ ହେଇଯାଇଥିଲି। ଆମେ ତିନି ଭାଇ ଭଉଣୀ ଥିଲୁ। ତିନି ଭାଇ ଭଉଣୀ ଭିତରେ ମୁଁ ବଡ଼ ଥିଲି। ଆମ ଘରର ଚଳଣି ଏତେ ଭଲ ନଥିଲେ ବି ବାପା ମୋ ବାହାଘର ପାଇଁ ଟଙ୍କା ସଞ୍ଚୟ କରୁଥିଲେ। ଆଉ ବାହାଘର ଠିକ୍ ହେଲା ପରେ ବାପାଙ୍କର ତ ଖୁସିରେ ପାଦ ତଳେ ଲାଗୁନଥିଲା। କିନ୍ତୁ ବାପାଙ୍କୁ ବାହାଘର ପାଇଁ ବହୁତ କରଜ କରିବାକୁ ପଡ଼ିଲା।
ବାହାଘର ସରିବା ପରେ ମୁଁ ଶାଶୁଘରକୁ ଆସିଲି। ସମସ୍ତେ ଖୁବ୍ ଆନନ୍ଦ ସହକାରେ ମୋର ସ୍ୱାଗତ କଲେ। ପ୍ରଥମ ଦିନ ବହୁତ ଭଲରେ ବିତିଲା। ତା ପରଦିନ ମୋ ପେଟ ଟିକେ ଟିକେ କାଟୁଥିଲା। ପୁଣି ଟିକେ ସମୟ ପରେ ଭଲ ହେଇଯାଉଥିଲା। ବାହାଘର ପୂର୍ବରୁ ମଧ୍ୟ ଏମିତି ଅନୁଭବ ମୋତେ ହେଇଛି, କିନ୍ତୁ ମୁଁ ସେଥିପ୍ରତି କେବେ ବିଶେଷ ଧ୍ୟାନ ଦେଇନଥିଲି। ହେଲେ ପେଟ କାଟିବା କଥା ମୁଁ କାହାକୁ ବା କହିଥାନ୍ତି? ସମସ୍ତେ କହିବେ ନୂଆ ବୋହୂଟା ଆସୁ ଆସୁ ଦେହ ଖରାପ। ସେଥିପାଇଁ ଯଥାସମ୍ଭବ ଚେଷ୍ଟା କଲି ସବୁ ସହିଯିବାକୁ। କିନ୍ତୁ ପେଟ କଟା ଆସ୍ତେ ଆସ୍ତେ ବଢ଼ିଲା। ମୁଁ ଖୁବ୍ ଅସୁସ୍ଥ ମନେ କଲି। ରିସେପସନ୍ ପାର୍ଟିରେ ମୁଁ ହସି ହସି ସମସ୍ତଙ୍କ ସହ ହାତ ମିଶାଉଥିଲି ସତ, କିନ୍ତୁ ଭିତରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲି। ପାର୍ଟି ସରିବା ପରେ ଶାଶୁମା ମୋତେ ଆଣିକି ରୁମ୍ରେ ବସେଇଲେ।
ରୁମ୍ରେ ଆସିକି ମୋତେ ଟିକେ ଆରାମ ଲାଗିଲା। ମୁଁ ଭାବିଲି ବୋଧେ ଖାଇବା ପିଇବାରେ ଏପଟ ସେପଟ ଯୋଗୁଁ ମୋତେ ଏମିତି ଅନୁଭବ ହେଇଥିବ। ପରେ ମୋତେ ବହୁତ ଆରାମ ଲାଗିଲା। ତା ପରଦିନ ଉଠିବା ବେଳକୁ ଦିନ 10ଟା। ମୋ ନଣନ୍ଦ ଟିଫିନ୍ ଧରିକି ରୁମ୍କୁ ଆସିଲେ। ମୋତେ ବହୁତ ଖରାପ ଲାଗିଲା। ଯାହାହେଲେ ଶାଶୁଘର ବୋହୂ, ମୋତେ ଏଥର ଟିକେ ଜଗି ରଖିକି ଚଳିବାକୁ ପଡ଼ିବ। ଫ୍ରେଶ୍ ହେଇକି ବାହାରକୁ ଆସିଲି। ସମସ୍ତେ ବସି ହସମଜା କରୁଥିଲେ। ମୋ ପିଉସୀ ଶାଶୁ କଡ଼ା ମିଜାଜର ସ୍ତ୍ରୀ ଲୋକ। ମୋତେ କଟମଟ କରିକି ଚାହିଁଲେ, ଯେମିତି ଗୋଟା ଖାଇଯିବେ। ଡରରେ ମୁଁ ପୁଣି ଥରେ ରୁମ୍କୁ ଫେରିଗଲି। ପେଟଟା ସେମିତି ଟିକେ ଟିକେ କାଟୁଥାଏ। ଶାଶୁ କହିଲେ, କ'ଣ ଦେହ ଭଲ ଲାଗୁନି କିରେ ମା? ଟିକେ ଶୋଇପଡ଼େ। ଏବେ ନୂଆ ବୋହୂଟା, ତୋର କିଛି କରିବା ଦରକାର ନାହିଁ, ରେଷ୍ଟ କରେ। ଶାଶୁଙ୍କ କଥା ମୋ ମନରେ ଟିକେ ଆଶ୍ୱାସନା ଭରିଦେଲା। କିନ୍ତୁ ହଠାତ୍ ସଞ୍ଜବେଳଟାରେ ମୋର ପେଟ ଜୋରେ ଜୋରେ କାଟିଲା। ସ୍ୱାମୀ ମୋତେ ନେଇ ତୁରନ୍ତ ହସ୍ପିଟାଲ ଗଲେ। ସେଠି ମୋତେ ଡକ୍ଟର ଗ୍ୟାସ୍ ହେଇଥିବ କହି କିଛି ମେଡ଼ିସିନ ଦେଇ ଫେରେଇ ଦେଲେ। ଦିନେ ଦୁଇ ଦିନ ସେଇ ମେଡ଼ିସିନରେ ପେଟ କଟା ଟିକେ ଭଲ ଲାଗିଲା। କିନ୍ତୁ ପରେ ସେହିପରି ସ୍ଥିତି ହେବାରୁ ଅଲ୍ଟ୍ରାସାଉଣ୍ଡ କରାଗଲା। ଡକ୍ଟର ରିପୋର୍ଟ ଦେଖି ଆଁ କରି ମୋ ଆଡ଼େ ଅନେଇଲା। ସ୍ୱାମୀ ପଚାରିଲେ, କ'ଣ ହେଇଛି? ରିପୋର୍ଟରେ କ'ଣ ବାହାରିଛି? ଡାକ୍ତର ମ୍ୟାଡ଼ାମ କହିଲେ, ଆପଣଙ୍କ ସ୍ତ୍ରୀ କିଛି ମାସ ତଳେ ଆବୋର୍ସନ କରିଥିଲେ, ଯାହାଫଳରେ ପେଟରେ ଇନଫେକ୍ସନ୍ ହେଇକି ପେଟ କାଟୁଛି। ଏକଥା ଶୁଣିବା ପରେ ମୋ ଦେହ ଝାଳରେ ଭିଜିଗଲା। ମୋ ସ୍ୱାମୀ ମୋତେ ଘୃଣା ଚକ୍ଷୁରେ ଦେଖୁଥିଲେ। ମୋତେ ଲାଗିଲା ଯେମିତି ମାଟି ଫାଟିଯାଆନ୍ତା କି, ମୁଁ ମାଟିରେ ମିଶିଯାଆନ୍ତି କି। ବିନା ପାପରେ ମୋ ଉପରେ ଏତେ ବଡ଼ ଦୋଷ କେମିତି ଲଦି ଦିଆଯାଉଛି? ସ୍ୱାମୀ କହିଲେ, କିନ୍ତୁ ଡକ୍ଟର ମ୍ୟାଡ଼ାମ, ଆମର ବାହାଘର ହେଇକି ଏଇ 10 ଦିନ ମଧ୍ୟ ହେଇନି, ଏହା କେମିତି ସମ୍ଭବ? ସେ କଥା ମୁଁ କେମିତି କହିପାରିବି? ତମ ସ୍ତ୍ରୀକୁ ପଚାର। ଡାକ୍ତର ମ୍ୟାଡ଼ାମଙ୍କ ମୁହଁକୁ ବିକୃତ କରି କହିଲେ। ମୋତେ କିଛି କହିବାର ସୁଯୋଗ କେହି ଦେଲେନି। ଆମେ ଘରକୁ ଫେରିଲୁ। ଶାଶୁ ସବୁ କଥା ଜାଣିବା ପରେ ନିଜର ଭାଗ୍ୟକୁ ନିନ୍ଦିଲେ। କହିଲେ, ଛି, ଏମିତି ଗୋଟେ ଚରିତ୍ରହୀନ ବୋହୂଟେ ମୋ ଭାଗ୍ୟରେ ଥିଲା। କେଡ଼େ ନିର୍ଲଜଟେ ତୁ, ତୋ ମୁହଁକୁ ଦେଖିଲେ ଘୃଣା ଲାଗୁଛି। ପିଉସୀ ଶାଶୁ କହିଲେ, ଦେଖିଲୁ, ମୁଁ କେତେ ଭଲ ପସନ୍ଦିଦା ପ୍ରସ୍ତାବଟେ ଆଣିଥିଲି, ତମକୁ ପସନ୍ଦ ହେଲାନି। ଏବେ ଦେଖ କେମିତି ବୋହୂ ଖଣ୍ଡେ ଆଣିଛ।
ମୁଁ ନୀରବରେ ଲୁହ ଗଡ଼ଉଥିଲି। ଘରର ଗୋଟେ କୋଣରେ ଠିଆ ହେଇ ନିର୍ଦ୍ଦୋଷ ହେଇ ମଧ୍ୟ ଗୋଟେ ଅପରାଧୀ ସଜେଇ ଦିଆଯାଇଥିଲା। ଶାଶୁ କହିଲେ, ଯାହା ହେଲା ଭଲ ହେଲା। ଆମ ଭାଗ୍ୟ ଭଲ, ଶୀଘ୍ର ସବୁ କଥା ପଦାକୁ ଆସିଗଲା। ଏବେ ତା ମା ବାପାକୁ ଡକେଇ ତାକୁ ଯେତେ ଶୀଘ୍ର ହେବ ଘରୁ ବିଦା କର। ସ୍ୱାମୀ ମୋର ଡିଭୋର୍ସ ଦେବାକୁ ରେଡ଼ି ଥିଲେ। ବାପା ମାଆଙ୍କୁ ଡକାଗଲା। ସେତେ ପର୍ଯ୍ୟନ୍ତ ଘର ଲୋକ ମୋତେ ସେମିତି ଶୁଣେଇ ଚାଲିଥାନ୍ତି। କିଛି ସମୟ ପରେ ବାପା ମା ଆସି ପହଞ୍ଚିଲେ। ସେମାନଙ୍କୁ ଦେଖିକି ମୋର ଧୈର୍ଯ୍ୟ ଭାଙ୍ଗିଗଲା। ମୁଁ ମାଆକୁ ଜାବୁଡ଼ି ଧରି ଭୋ ଭୋ ହେଇକି କାନ୍ଦିଲି। ମା ମୋତେ ସାନ୍ତ୍ୱନା ଦେଲା। ଘରର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲା, ତମେ ଯାହା ଭାବୁଛ ସବୁ ଭୁଲ। ମୋ ଝିଅ ବହୁତ ଭଲ। ରିପୋର୍ଟରେ କିଛି ଭୁଲ ଥାଇପାରେ। ବାପା ମୁଣ୍ଡ ନୁଆଁଇକି ବସିଥିଲେ। ଶାଶୁଘର ଲୋକ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ମୋତେ ନିଜଠୁ ବାପାଙ୍କ ପାଇଁ ଅଧିକ ଖରାପ ଲାଗୁଥିଲା। ବିଚାରା ମୋ ବାହାଘର ପାଇଁ କେତେ କରଜ କରିଛନ୍ତି, ସେଥିରେ ପୁଣି ଏସବୁ ଘଟଣା। ବାପା ମୋର ବହୁତ ଦୁଃଖୀ ଥିଲେ। କିନ୍ତୁ ସେ ମଧ୍ୟ ଜାଣିଥିଲେ ମୋ ଚରିତ୍ର ନିର୍ମଳ। ମାଆର ଅନୁରୋଧ ରଖି ପୁଣି ଥରେ ମୋତେ ସେଇ ଡାକ୍ତର ପାଖକୁ ନିଆଗଲା। ଦେଖୁ ଦେଖୁ ସେ ମୋତେ ଚିହ୍ନିଗଲା। ପୁଣି ଥରେ ମୋର ଟେଷ୍ଟ କରାଗଲା। କିଛି ସମୟ ପରେ ରିପୋର୍ଟ ପହଞ୍ଚିଲା। ରିପୋର୍ଟ ଦେଖିକି ଡାକ୍ତର ଆଶ୍ଚର୍ଯ୍ୟ ହେଲା। ମୁହଁ ଉପରକୁ ଉଠାଉନଥିଲା। ବାରମ୍ବାର ପଚାରିବାରୁ ମୁହଁ ଉପରକୁ କରିକି କହିଲା, ଆକ୍ଚୁଆଲି ଗ୍ୟାସ୍ ବଢ଼ିବା କାରଣରୁ ପେଟରେ ଏମିତି ଯନ୍ତ୍ରଣା ହେଉଛି। I am sorry, ତମ ପୂର୍ବରୁ ଜଣେ ପେସେଣ୍ଟର ରିପୋର୍ଟ ଏଠି ରହିଯାଇଥିଲା। ତାଙ୍କ ନାଁ ମ୍ୟାଡ଼ାମଙ୍କ ନାଁ ସେମ୍ ଥିଲା। ସେଥିପାଇଁ ଭୁଲରେ ମୁଁ ଏମିତି କହିଦେଇଥିଲି। ଏକଥା ଶୁଣିକି ମୁଁ ଆଶ୍ୱସ୍ତ ଅନୁଭବ କଲି। ଡାକ୍ତର ଉପରେ ଖୁବ୍ ରାଗ ଲାଗୁଥିଲା। ସେଠୁ ଆମେ ଘରକୁ ଫେରିଲୁ। ଶାଶୁ ବାପା ମାଆଙ୍କୁ କ୍ଷମା ମାଗିଲେ। ମୁଁ ମଧ୍ୟ ସ୍ୱାମୀଙ୍କୁ କ୍ଷମା କରିଦେଲି, କାରଣ ଏଥିରେ ତାଙ୍କର କ'ଣ ଦୋଷ ଥିଲା? ସେ ଯାହା ହେଉ, ଭୁଲ ଧାରଣାରୁ ଭାଙ୍ଗିଯିବାକୁ ବସିଥିବା ମୋ ସମ୍ପର୍କ ପୁଣି ଯୋଡ଼ି ହେଇଗଲା।